Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଇକୋନୋମିକ୍ସର ସେକେଣ୍ଡ ୟୁନିଟ୍ରୁ ଆମେ କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ଯେଉଁଟାକି ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ତ ୟୁନିଟ୍ ୱାନ୍ର କିଛି MCQ important ପ୍ରଶ୍ନ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତ ଯେଉଁଗୁଡ଼ିକ କି ୱାନ୍ ଲାଇନର କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି, ତ କ'ଣ ସବୁ ପ୍ରଶ୍ନ ରହିଛି ଦେଖନ୍ତୁ। ତ ପ୍ରଥମ ପ୍ରଶ୍ନ ରହିଛି ଯେ ମୋଟ ଉପଯୋଗିତା କ'ଣ? ମୋଟ ଉପଯୋଗିତା କାହାକୁ କୁହାଯାଏ? ତ ଲାଷ୍ଟ ଭିଡ଼ିଓରେ ମୁଁ ବୁଝାଇଥିଲି ମୋଟ ଉପଯୋଗିତା କାହାକୁ କୁହାଯାଏ। ଏବେ ଆମେ ଦେଖିବା ତାର ସଂଜ୍ଞା କ'ଣ। କୌଣସି ଦ୍ରବ୍ୟର ବିଭିନ୍ନ ଏକକ ଉପଭୋଗରୁ ପ୍ରାପ୍ତ ହେଉଥିବା ଉପଯୋଗିତାର ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। କ'ଣ କୁହାଗଲା ନା କୌଣସି ଦ୍ରବ୍ୟର ବିଭିନ୍ନ ଏକକ ଉପଭୋଗରୁ ପ୍ରାପ୍ତ ହେଉଥିବା ଉପଯୋଗିତା ଗୁଡ଼ିକର ସମଷ୍ଟିକୁ, ଏଇ କଥାଟା ମନେ ରଖିବେ। ତ ଉପଯୋଗିତା ଗୁଡ଼ିକର ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। ଠିକ୍ ଅଛି, ତାପରେ ଦେଖନ୍ତୁ 2 ନମ୍ବରରେ ରହିଛି ସୀମାନ୍ତ ଉପଯୋଗିତା କାହାକୁ କୁହାଯାଏ? ସୀମାନ୍ତ ଉପଯୋଗିତା ନା କୌଣସି ଦ୍ରବ୍ୟର ଏକ ଅତିରିକ୍ତ ଏକକ ଉପଭୋଗ କରିବା ଦ୍ୱାରା ମୋଟ ଉପଯୋଗିତାରେ ଯେଉଁ ପରିମାଣ ଯୋଗ ହୁଏ, ତାହା ସୀମାନ୍ତ ଉପଯୋଗିତା। ଇଏ ସବୁ ଡେଫିନେସନ୍। ତାପରେ ଦେଖନ୍ତୁ 3 ନମ୍ବରରେ ରହିଛି ମୋଟ ଉପଯୋଗିତା ହ୍ରାସ ପାଇଲା ବେଳେ ସୀମାନ୍ତ ଉପଯୋଗିତା କ'ଣ ହେବ? ଯେତେବେଳେ ମୋଟ ଉପଯୋଗିତା ହ୍ରାସ ପାଇଯିବ, ସେତେବେଳେ ସୀମାନ୍ତ ଉପଯୋଗିତା କ'ଣ ହେଇଯିବ ନା ମୋଟ ଉପଯୋଗିତା ହ୍ରାସ ପାଇଲା ବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ ହେବ। ତ ଏଇଠି ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ସୀମାନ୍ତ ଉପଯୋଗିତା ଜିରୋ ହେଇଯିବ, ସେତେବେଳେ ମୋଟ ଉପଯୋଗିତା ସର୍ବାଧିକ ହୋଇଥାଏ। ତାପରେ କ'ଣ ହେବ ନା ମୋଟ ଉପଯୋଗିତା ଧୀରେ ଧୀରେ କ'ଣ ହେବ ନା ହ୍ରାସ ପାଇଯିବ ଆଉ ସୀମାନ୍ତ ଉପଯୋଗିତା ଏପଟେ ମାଇନସ୍ ହେଇଯିବ, ତ ଋଣାତ୍ମକ ହେବ। ଠିକ୍ ଅଛି, ତାପରେ ଦେଖନ୍ତୁ ଉପଭୋଗ କାହାକୁ କୁହାଯାଏ? ଦ୍ରବ୍ୟର ଉପଯୋଗିତାର ଅପଚୟ କରିବା ପ୍ରକ୍ରିୟାକୁ ଉପଭୋଗ କୁହାଯାଏ। ଉପଯୋଗିତାର ଅପଚୟ ହେଉଛି ଉପଭୋଗ, ଏକଥା ମନେ ରଖିବେ। ତାପରେ ଦେଖନ୍ତୁ 5 ନମ୍ବରରେ ରହିଛି କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସଂଜ୍ଞା ପ୍ରଦାନ କର। ଉତ୍ତର କ'ଣ ଅଛି ନା ପ୍ରଫେସର ମାର୍ଶାଲ କହିଛନ୍ତି ଯେ ଜଣେ ବ୍ୟକ୍ତି ପାଖରେ ଥିବା କୌଣସି ଦ୍ରବ୍ୟର ପରିମାଣ ବୃଦ୍ଧି ହେଲେ ସେ ଯେଉଁ ଅତିରିକ୍ତ ଉପଯୋଗିତା ଲାଭ କରନ୍ତି, ତାହା ଦ୍ରବ୍ୟର ମୋଟ ପରିମାଣରେ ବୃଦ୍ଧି ହେବା ସହିତ କ୍ରମଶଃ ହ୍ରାସ ପାଇଥାଏ। ତ ଇଏ ହେଉଛି କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତାର ସୂତ୍ର। ତାପରେ ଦେଖନ୍ତୁ 6 ନମ୍ବରରେ କେଉଁ ସୂତ୍ରର ଅନ୍ୟ ନାମ ସ୍ଥାନାପନ୍ନ ସୂତ୍ର? ତ ମନେ ରଖିବେ, ସମସୀମାନ୍ତ ଉପଯୋଗିତା ସୂତ୍ରର ଅନ୍ୟ ନାମ ହେଉଛି ସ୍ଥାନାପନ୍ନ ସୂତ୍ର। ତାପରେ ଦେଖନ୍ତୁ 7 ନମ୍ବରରେ ରହିଛି ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା କାହାକୁ କୁହାଯାଏ? ସୀମାନ୍ତ ଉପଯୋଗିତା ଓ ଦରର ଅନୁପାତକୁ ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା କୁହାଯାଏ। କାହାର କାହାର ନା ସୀମାନ୍ତ ଉପଯୋଗିତା ଆଉ ଦର ତାର ଅନୁପାତ ବା ବିଭକ୍ତକୁ କ'ଣ କହିପାରିବା ନା ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା। ତାପରେ ଦେଖନ୍ତୁ 8 ନମ୍ବରରେ ଜଣେ ଉପଭୋକ୍ତା କେତେବେଳେ ସର୍ବାଧିକ ପରିତୃପ୍ତି ପାଇଥାନ୍ତି? ତ ବିଭିନ୍ନ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ସମାନ ଥିବା ଅବସ୍ଥାରେ ଯଦି ଉପଭୋକ୍ତା ଉପଭୋଗ କରେ ଯେ ସର୍ବାଧିକ ପରିତୃପ୍ତି ଲାଭ କରିପାରିବେ। ଠିକ୍ ଅଛି, ଯଦି କ'ଣ କୁହାଯାଇଛି ନା ବିଭିନ୍ନ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ସମାନ ଥିବ, ସେହି ଅବସ୍ଥାରେ ଯଦି ଉପଭୋକ୍ତା ଉପଭୋଗ କରେ, ସେହି ସମୟରେ ସେ କ'ଣ କରେ? ସର୍ବାଧିକ ପରିତୃପ୍ତି ଲାଭ କରିଥାଏ। ଜଣେ ଉପଭୋକ୍ତାଙ୍କର ଲକ୍ଷ୍ୟ କ'ଣ? ଜଣେ ଉପଭୋକ୍ତାଙ୍କର ଲକ୍ଷ୍ୟ ହେଉଛି ସେ ତାଙ୍କର ସୀମିତ ଆୟକୁ ବିଭିନ୍ନ ଦ୍ରବ୍ୟ କ୍ରୟ କରିବାରେ କିଭଳି ଭାବରେ ବଣ୍ଟନ କଲେ ସର୍ବାଧିକ ପରିତୃପ୍ତି ଲାଭ କରିପାରିବ। ତାପରେ ଦେଖନ୍ତୁ 10 ନମ୍ବରରେ କ'ଣ ରହିଛି? ସନ୍ତୁଳନ କହିଲେ କ'ଣ ବୁଝ? ସନ୍ତୁଳନ କାହାକୁ କହିବା ନା ସନ୍ତୁଳନ ଶବ୍ଦଟିର ଅର୍ଥ ପରିବର୍ତ୍ତନ ଶୂନ୍ୟ ଅବସ୍ଥା। ବୁଝିହେଉଛି? ଯେଉଁଟାକି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଯେତେବେଳେ ଜଣେ ଉପଭୋକ୍ତା ନିର୍ଦ୍ଦିଷ୍ଟ ଆୟକୁ ଖର୍ଚ୍ଚ କରି ସର୍ବାଧିକ ପରିତୃପ୍ତି ପାଇଥାଏ, ସେ ସନ୍ତୁଳନ ହାସଲ କରିଛି ବୋଲି କୁହାଯାଏ। କ'ଣ କୁହାଯାଇଛି? ଜଣେ ଉପଭୋକ୍ତା ନିର୍ଦ୍ଦିଷ୍ଟ ଆୟକୁ ଖର୍ଚ୍ଚ କଲା ପରେ ସେ ସର୍ବାଧିକ ଯଦି ପରିତୃପ୍ତି ପାଇଗଲା, ତାହେଲେ ସେ ସନ୍ତୁଳନ ହାସଲ କରିଛି ବୋଲି କୁହାଯାଇପାରିବ। କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ, କେତେବେଳେ ମୋଟ ଉପଯୋଗିତା ଆଉ ସୀମାନ୍ତ ଉପଯୋଗିତା ପରସ୍ପର ସମାନ ହୁଅନ୍ତି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କୌଣସି ଦ୍ରବ୍ୟର ପ୍ରଥମ ଏକକର ଉପଭୋଗ ସ୍ଥଳେ ଉଭୟ ମୋଟ ଉପଯୋଗିତା ଓ ସୀମାନ୍ତ ଉପଯୋଗିତା ପରସ୍ପର ସମାନ ହୋଇଥାଏ। ଫାଷ୍ଟ ଯଦି ପ୍ରଥମ ଏକକଟା ଗୋଟିଏ ଆମେ ରସଗୋଲା ଖାଇବାରେ ଯେ ପ୍ରଥମ ଯେତେବେଳେ ଖାଉଛେ, ସେତେବେଳେ ମୋଟ ଉପଯୋଗିତା ଯାହା, ସୀମାନ୍ତ ଉପଯୋଗିତା ତାହା। ଧରାଯାଉ ମୋଟ ଉପଯୋଗିତା ଯଦି 5 ହେବ, ସୀମାନ୍ତ ଉପଯୋଗିତା ମଧ୍ୟ 5 ହେବ। ଇଏ ସୀମାନ୍ତ ଉପଯୋଗିତା, ଇଏ ମୋଟ ଉପଯୋଗିତା। ଠିକ୍ ଅଛି, ତାପରେ ଧୀରେ ଧୀରେ କ'ଣ ହେବ ନା ସୀମାନ୍ତ ଉପଯୋଗିତା କମି କମି ଚାଲିବ। ଠିକ୍ ଅଛି, ଆଉ ମୋଟ ଉପଯୋଗିତା କ'ଣ ହେବ ନା ଇଏ ଆମର ୟା ସହିତ ଇଏ ମିଶିଯିବ, ଇଏ ମୋଟ ଉପଯୋଗିତା ହେବ, ପୁଣି ମିଶିବ, ଇଏ ମୋଟ ଉପଯୋଗିତା। ତ ମୋଟ ଉପଯୋଗିତା ଧୀରେ ଧୀରେ ବଢ଼ି ବଢ଼ି ଚାଲିବ। ପୁଣି କ'ଣ ହେବ ନା ଏମିତି ଗୋଟେ ସମୟ ଆସିବ, ସୀମାନ୍ତ ଉପଯୋଗିତା ଜିରୋ ହେଇଯିବ। ସେଇ ଜାଗାରେ କ'ଣ ହେବ ନା ମୋଟ ଉପଯୋଗିତା ସର୍ବାଧିକ ହେବ। ତାପରେ କ'ଣ ହେବ ନା ସୀମାନ୍ତ ଉପଯୋଗିତା ମାଇନସ୍ ହେଇ ଚାଲିବ। ତାପରେ ମୋଟ ଉପଯୋଗିତା କ'ଣ ହେଇଯିବ ନା କମି କମି ଆସିବ ସେତେବେଳେ। ଠିକ୍ ଅଛି। ତ ମୋଟ ଉପଯୋଗିତା ଏଥିରେ କ'ଣ ହେଉଛି ନା ପ୍ରଥମେ ତ ବଢ଼ି ବଢ଼ି ଚାଲିବ, ତାପରେ କୌଣସି ସମୟରୁ ସେ କ'ଣ ହେବ? କମି କମି ଆସିବ। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 12। 12ରେ କ'ଣ ଅଛି ନା ସୀମାନ୍ତ ଉପଯୋଗିତାର କ୍ରମହ୍ରାସ ଘଟେ କାହିଁକି? ନା ଅଭାବର ତୀବ୍ରତା କ୍ରମଶଃ ହ୍ରାସ ପାଉଥିବାରୁ ସୀମାନ୍ତ ଉପଯୋଗିତା କ୍ରମଶଃ ହ୍ରାସ ପାଇଥାଏ। ଧୀରେ ଧୀରେ ଅଭାବର କ୍ରମଶଃଟା କମି କମି ଆସେ। ଠିକ୍ ଅଛି। 13 ନମ୍ବର ଦେଖନ୍ତୁ, ଜଣେ ଉପଭୋକ୍ତା ଅର୍ଥ ବ୍ୟୟ କରିବା ସମୟରେ କେଉଁ ସୂତ୍ର ଦ୍ୱାରା ପରିଚାଳିତ ହୁଏ? ଜଣେ ଉପଭୋକ୍ତା ଅର୍ଥ ବ୍ୟୟ କରିବା ସମୟରେ ସମସୀମାନ୍ତ ଉପଯୋଗିତା ସୂତ୍ର ଦ୍ୱାରା ପରିଚାଳିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 14ରେ ରହିଛି, ଜଣେ ଉପଭୋକ୍ତା କେଉଁ ଉପଯୋଗିତାକୁ ସର୍ବାଧିକ କରିବା ନିମନ୍ତେ ଉତ୍ସୁକ ଥାଏ? ତ ଜଣେ ଉପଭୋକ୍ତା ମୋଟ ଉପଯୋଗିତାକୁ ସର୍ବାଧିକ କରିବା ନିମନ୍ତେ ଉତ୍ସୁକ ଥାଏ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 15ରେ, ସମପ୍ରାନ୍ତୀୟ ଉପଯୋଗିତା ସୂତ୍ର ଅନୁସାରେ ଉପଭୋକ୍ତା କେଉଁ ସମୟରେ ସର୍ବାଧିକ ପରିତୃପ୍ତି ଲାଭ କରିଥାଏ? କେଉଁ ସମୟରେ ସର୍ବାଧିକ ପରିତୃପ୍ତି ଲାଭ କରେ ନା ଯଦି ବିଭିନ୍ନ ଦ୍ରବ୍ୟରୁ ମିଳୁଥିବା ସୀମାନ୍ତ ଉପଯୋଗିତା ସେମାନଙ୍କର ଦାମ ସହ ସମାନୁପାତି ହୋଇଯାଏ, ଉପଭୋକ୍ତା ସର୍ବାଧିକ ପରିତୃପ୍ତି ଲାଭ କରିଥାଏ। କ୍ୱେଶ୍ଚିନ୍ ନମ୍ବର 16ରେ ରହିଛି, ଅର୍ଥନୈତିକ ଦ୍ରବ୍ୟ କ୍ଷେତ୍ରରେ ଉପଭୋକ୍ତା କେଉଁ ସମୟରେ ଉପଭୋଗ ବନ୍ଦ କରନ୍ତି? ନା ଯେଉଁ ସମୟରେ ଦ୍ରବ୍ୟକୁ ଲବ୍ଧ ସୀମାନ୍ତ ଉପଯୋଗିତା ଏହାର ଦାମ ସହ ସମାନ ହୁଏ, ସେହି ସମୟରେ ଉପଭୋକ୍ତା ଉପଭୋଗ ବନ୍ଦ କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 17, କେଉଁ ସୂତ୍ର ଅନୁସାରେ ଉପଭୋକ୍ତା ସର୍ବାଧିକ ପରିତୃପ୍ତି ଲାଭ କରିବାର ସୂଚନା ମିଳେ? ସମସୀମାନ୍ତ ଉପଯୋଗିତା ସୂତ୍ର ଅନୁସାରେ ଉପଭୋକ୍ତା ସର୍ବାଧିକ ପରିତୃପ୍ତି ଲାଭ କରିବାର ସୂଚନା ମିଳେ। ପିଲାମାନେ, ଏହାର PDF ପାଇବା ପାଇଁ ଯଦି ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଗ୍ରୁପ୍ର ଲିଙ୍କ୍ ରହିଛି। ତ ସେଇ ଲିଙ୍କ୍କୁ କ୍ଲିକ୍ କରି ସମ୍ପୂର୍ଣ୍ଣ ଭାବରେ ଫ୍ରିରେ ଜଏନ୍ ହେଇଯିବେ ସେଇ ଗ୍ରୁପ୍ରେ। ତ ସେଥିରେ ଏଇ PDFକୁ ଅପଲୋଡ଼ କରିଦିଆଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 18, କେଉଁ ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର କୁହାଯାଏ? ନା ସମସୀମାନ୍ତ ଉପଯୋଗିତା ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର କୁହାଯାଏ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 19, ଦ୍ରବ୍ୟର ଦାମ କେଉଁ ଉପଯୋଗିତା ଉପରେ ନିର୍ଭର କରେ? ଦ୍ରବ୍ୟର ଦାମ ସୀମାନ୍ତ ଉପଯୋଗିତା ଉପରେ ନିର୍ଭର କରିଥାଏ। କ୍ୱେଶ୍ଚିନ୍ ନମ୍ବର 20, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର କାର୍ଯ୍ୟକାରିତା ପାଇଁ ଦୁଇଟି ସର୍ତ୍ତ ଲେଖ। ତ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର କାର୍ଯ୍ୟକାରିତା ପାଇଁ ଦୁଇଟି ସର୍ତ୍ତ କ'ଣ କ'ଣ ନା ସମଜାତୀୟ ଏକକ ଓ ଉପଭୋଗ ନିରବଚ୍ଛିନ୍ନ ଓ ଧାରାବାହିକ ହେବା ଉଚିତ। ଠିକ୍ ଅଛି। ସମଜାତୀୟ ଏକକ ଓ ଉପଭୋଗ ନିରବଚ୍ଛିନ୍ନ ଓ ଧାରାବାହିକ ହେବା ଉଚିତ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 21। 21ରେ ରହିଛି, କେଉଁ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ପ୍ରଯୁଜ୍ୟ ହୁଏ ନାହିଁ? ମୁଦ୍ରା ଆଉ ବିରଳ ଦୁଷ୍ପ୍ରାପ୍ୟ ଦ୍ରବ୍ୟ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ପ୍ରଯୁଜ୍ୟ ହୁଏ ନାହିଁ। କ୍ୱେଶ୍ଚିନ୍ ନମ୍ବର 22, କ୍ରମହ୍ରାସମାନ ପ୍ରାନ୍ତୀୟ ଉପଯୋଗିତା ସୂତ୍ରର ଦୁଇଟି ଗୁରୁତ୍ୱ ଲେଖ। ତ ଉତ୍ତର କ'ଣ ଲେଖିବେ ନା ମୂଲ୍ୟର ବିରୋଧାଭାସ ସମସ୍ୟାର ସମାଧାନ ଓ କରନୀତି ପ୍ରଣୟନ କ୍ଷେତ୍ରରେ ଏହି ସୂତ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ। କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ, ସମସୀମାନ୍ତ ଉପଯୋଗିତା ସୂତ୍ର ଅନୁସାରେ ଉପଭୋକ୍ତା କେଉଁ ସମୟରେ ସର୍ବାଧିକ ପରିତୃପ୍ତି ଲାଭ କରେ? ଯଦି ବିଭିନ୍ନ ଦ୍ରବ୍ୟରୁ ପ୍ରାପ୍ତ ହେଉଥିବା ସୀମାନ୍ତ ଉପଯୋଗିତା ସେମାନଙ୍କର ଦର ସହ ସମାନୁପାତି ହୋଇଯାଏ, ତେବେ ଉପଭୋକ୍ତା ସର୍ବାଧିକ ପରିତୃପ୍ତି ଲାଭ କରିଥାଏ। ତ ଇଏ ଥିଲା ପିଲାମାନେ କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ଯେଉଁଟାକି ୱାନ୍ ଲାଇନର୍ ପ୍ରଶ୍ନ। ଆଗକୁ ଆମେ ଆଲୋଚନା କରିବା ଯେଉଁଟାକି ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି ଆବଶ୍ୟକ ସ୍ଥଳେ ସଂଶୋଧନ, ଭ୍ରମ ସଂଶୋଧନ। ତ ସେଥିରେ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ରହିଛି। ତ ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।